ଟାଟା କମ୍ପାନୀ ଯେଉଁ ଅତିରିକ୍ତ ଆର୍ଥିକ ଆଦାୟ କରିବ ବୋଲି ନୋଟିସ୍ ଦେଇଛି, ବନ୍ଦ କର।
ଏଇ ଭାଷାରେ ସଂକ୍ଷେପରେ କହିବି, ଅଧିକା ହଉଛି।
ଏ ସରକାର ଅପାରଗ ସରକାର। ଏ ସରକାର ଇସ୍ତାହାର ଦେଇଥିଲେ, ଆମେ ଆସିଲେ 300 ୟୁନିଟ୍ ମାଗଣା ଦବୁ।
ନେଉଛନ୍ତି। ଓଡ଼ିଶାରୁ ସରକାର କିଣିକି ନଉଛନ୍ତି।
ବିହାର ଦଉଛି, ଆନ୍ଧ୍ରା ଦଉଛି, କର୍ଣ୍ଣାଟକ ଦଉଛି, ତାମିଲନାଡୁ ଦଉଛି, ଗୁଜୁରାଟ ଦଉଛି 300-400 ୟୁନିଟ୍।
ଦିଲ୍ଲୀରେ
ଏ କାହିଁ ଦେବେନି? ଇସ୍ତାହାର ଦେଇଥିଲେ।
କିନ୍ତୁ
ଏବଂ ମନୋପଲି କରି ଟାଟା ଜବରଦସ୍ତ ଯେଉଁ ଆଦାୟ କରିବା ପାଇଁ ନୋଟିସ୍ ଦେଇଛି, ବନ୍ଦ କର।
ସରକାର
ତାହେଲେ ଟାଟା କମ୍ପାନୀକି ବାଟରେ ଘାଟରେ ତାର ଜବାବ ଦେବାକୁ ପଡ଼ିବ। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭକ୍ତ ଦାସ ନେତୃତ୍ୱରେ, ପ୍ରକାଶ ଜେନାଙ୍କ ନେତୃତ୍ୱରେ ଆମେ ଏ ଆନ୍ଦୋଳନରେ ବସିଛୁ।
ଲୋକମାନଙ୍କୁ
ଦାବିପତ୍ର ଦେବୁ, ଯଦି ଦରକାର ପଡ଼େ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ ତାଲା ପକେଇବୁ। ଏହା ଆମର ପ୍ରତିଜ୍ଞା।
ଜମା ରାଶି ଏବଂ ମୁଁ
ବଢ଼େଇ ଦବୁନି ଆମେ ସଭାପତି ନିଅ।